ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍। ଶନିକୁ ଶାନ୍ତ କରିବା ପାଇଁ ଚାହୁଁଛନ୍ତି କି? ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ୁ ବୋଲି ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇ ଛୋଟିଆ କାମଟି କରନ୍ତୁ। ଆଉ ଗୋଟିଏ ଆପଣଙ୍କୁ ଛୋଟ ଉପାୟଟିଏ କହୁଛି, ଶନିଙ୍କ କୋପରୁ ଶାନ୍ତ ପାଇବା ପାଇଁ ବା ଶନିଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ଗୋଟେ ଛୋଟ କାମ କରନ୍ତୁ। କ'ଣ କରିବେ ନା, ଦେଖନ୍ତୁ, ଶନିଙ୍କୁ ପୂଜା କରନ୍ତି। ଶନିବାର ଦିନ ଆମେ ଶନିଙ୍କୁ ପୂଜା କରନ୍ତି। ଶନିବାର ଦିନ କ'ଣ କରିବେ ନା, କୌଣସି ଅଶ୍ୱତ୍ଥ ଗଛ ମୂଳରେ, ଯେଉଁ ଗଛଟିକି ମନ୍ଦିରରେ ଥିବ କି ଦେବସ୍ଥାନରେ ଥିବ, କ'ଣ କରିବେ ନା, ସେଦିନ ନା ଶନିବାର ଦିନ ଆପଣମାନେ କ'ଣ କରିବେ ନା, ଏଇ ଗଛରେ କଳା ସୂତା ଗୁଡ଼ାଇ ଦିଅନ୍ତୁ। କଳା ସୂତା ଗୁଡ଼ାଇ ଦିଅନ୍ତୁ ବା କଳା ବସ୍ତ୍ର ପିନ୍ଧେଇବେ, ଶନିଙ୍କର ପୂଜା କରନ୍ତୁ। ତା ସହିତ ଏହି କାମଟି କରନ୍ତୁ, କଳା ରାଶି କିଛି ଥୋଇ ତା ଉପରେ ଦୀପଟିଏ ଜାଳନ୍ତୁ। ଦୀପର ମୁହଁ କୁଆଡ଼କୁ ରହିବ ନା, ପଶ୍ଚିମ ଦିଗକୁ ରଖିବେ। ପଶ୍ଚିମକୁ ମୁଖ କରି ଦୀପଟିକି ଜାଳିବେ ଏବଂ ଆପଣଙ୍କର ସେହି ଗଛକୁ ପୂଜା କରିବେ ଏବଂ ଆପଣଙ୍କର ଫୁଲ ଯାହା ସବୁ ଆଣିଥିବେ, ଫୁଲ ଦେଇ ତାଙ୍କୁ ପୂଜା କରିବେ। ଆପଣମାନେ ଏଠି ମଥା ଲଗେଇକି ଏ ବୃକ୍ଷକୁ ଆପଣଙ୍କର ମନସ୍କାମନା ବିଷୟରେ ଜଣେଇବେ। ଅଶ୍ୱତ୍ଥ ଗଛକୁ ଯଦି ସଠିକ୍ ଭାବରେ ସଠିକ୍ ଭିତରେ ଆପଣମାନେ ପୂଜା କରନ୍ତି ଆଉ ପୂଜା କରିସାରିବା ପରେ ଏ ଗଛକୁ ଟିକେ କୁଣ୍ଢାଇ ପକାନ୍ତି, ମଥାଟିଏ ଆପଣଙ୍କର ଏଠି ନଇଁ ଦିଅନ୍ତି, ମଥା ଟିକିଏ ଲଗେଇ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଯେମିତି ନନ୍ଦୀଙ୍କ ପାଖରେ ଦୁଃଖ ଜଣାଇଲେ ଶିବଙ୍କ ପାଖରେ ପହଞ୍ଚେ, ସେମିତି ଅଶ୍ୱତ୍ଥ ଗଛ ପାଖରେ ଯଦି ଆପଣଙ୍କର ଦୁଃଖ ଜଣାଇବେ, ତାହେଲେ ତାହା ଯାଇ ଶନିଙ୍କ ପାଖରେ ପହଞ୍ଚିବ। ଶନିବାର ଦିନ ଶନିଦେବଙ୍କୁ ପୂଜା କରିବା, ଅଶ୍ୱତ୍ଥ ଗଛକୁ ପୂଜା କରିବା, ସେଇ ଗଛରେ କଳା ସୂତା ଓ କଳା ବସ୍ତ୍ର ପିନ୍ଧାଇବା, ଗଛ ତଳେ ଦୀପ ପ୍ରଜ୍ୱଳନ କରିବା, ପଶ୍ଚିମ ଦିଗକୁ ମୁଖ କରି ପୂଜା କରିବା, ଫୁଲ ଦେଇ ନମସ୍କାର କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।